ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ରାତି ଅଧରେ ଯୁବତୀଙ୍କ ଘରେ ପଶି ଆକ୍ରମଣ। ଭୁବନେଶ୍ୱର କାନନ ବିହାର ଫେଜ୍ 2 ଅଞ୍ଚଳରେ ଘଟିଛି ଘଟଣା। ବାଡ଼ପୁର ଓ ଯାଜପୁର ଅଞ୍ଚଳର ଦୁଇ ଜଣ ଯୁବତୀ ରାଜଧାନୀର ଏକ କ୍ଲବରେ କାମ କରୁଥିବା ବେଳେ କାନନ ବିହାରରେ ଭଡ଼ାରେ ରହୁଛନ୍ତି। କିଛିଦିନ ତଳେ ଆକ୍ରମଣକାରୀ ଯୁବକଙ୍କ ସହିତ କୌଣସି କାରଣକୁ ନେଇ ଯୁବତୀଙ୍କ ସହିତ ପାଟିତୁଣ୍ଡ ହୋଇଥିଲା। ତେବେ ଗତ ବିଳମ୍ବିତ ରାତିରେ ଦୁଇ ଯୁବତୀ ନିଜ ରୁମ୍ରେ ଶୋଇଥିବା ବେଳେ କବାଟର କାଚ ଭାଙ୍ଗି ଘର ଉପରକୁ ଯାଇ ମରଣାନ୍ତକ ଆକ୍ରମଣ କରିଥିଲେ ଯୁବକ। ଘର ମାଲିକ ପିସିଆରକୁ ଫୋନ୍ କରିବା ପରେ ଆକ୍ରମଣକାରୀ ଯୁବକକୁ କାବୁ କରିଛି ପୋଲିସ। ତେବେ ଦୁଇ ଯୁବତୀଙ୍କ ପକ୍ଷରୁ ଥାନାରେ ମାମଲା ରୁଜୁ ହୋଇଛି।
ଏତେ ରାତିରେ କିନ୍ତୁ ଆସିଲା, ଏତେ ବଡ଼ ଘଟଣା ଫାର୍ଷ୍ଟ ଟାଇମ୍ ଇଏ ଆପଣଙ୍କ ସହିତ?
ମୁଁ ତା ସହିତ ଏମିତି ଗୋଟେ ସାଙ୍ଗ ହିସାବରେ ବୁଲାବୁଲି କରେ ହେଲା। ମୁଁ ମୋ ବୟଫ୍ରେଣ୍ଡ ସହିତ ସେଦିନ ଯାଇଥିଲି ବୁଲିବା ପାଇଁ। ସେଇଠି ଆସିକି ମୋ ଫୋନ୍ ଭଙ୍ଗାରୁଜା କଲା, ମୋତେ ବାଡ଼େଇକି ପୁରା କ୍ଷତାକ୍ତ କରିଦେଲା। ତାପରେ ବାଡ଼େଇକି ମୋ ଫୋନ୍ ଦିଟା ବି ଭାଙ୍ଗିଦେଲା। ସେ ପିଲା ମୁଁ ଜାଣି ତା ମୁହଁ ବି ଦେଖିନି ହେଲା। ସେ ଜଣେ ପିଲା ଥିଲା।
ଆଚ୍ଛା, କବାଟ ବାଡ଼େଇଲା, କଣ କହିଲା ଆପଣମାନଙ୍କୁ ଇଏ?
କବାଟ କିଛି ନାହିଁ, ଖାଲି କାନ୍ଦୁଛି। କିଏ ଗୋଟେ ଆସି କାନ୍ଦିଲା, ଏପଟେ ଇଏ କଲା, କାନ୍ଦିଲା, ସେପଟେ ବି କାନ୍ଦିଲା।
ଫାଷ୍ଟ କବାଟ ବାଡ଼ଉଥିଲା, ଯେତେବେଳେ ପୋଲିସ ଦେଖିଲା ଏପଟେ ଆସିକି କାନ୍ଦିଲା।
ତାମାନେ ଆପଣ କଣ ଡାଉଟ କିଛି ହଉଛି କି ଇଏ ସେଇ ପିଲା କି ଯାହା ମାନେ ଯିଏ ପୂର୍ବରୁ ଆପଣଙ୍କୁ ଏଇଭଳି ଆଘାତ କରିଥିଲେ?
ଆମେ ତା ଚେହେରା ଦେଖିନୁ ଭାଇ।
ତାପରେ ପୁଣି ଥରେ କବାଟ ବାଡ଼େଇଲା। ମୁଁ ଯେମିତି ତଳୁ ଅନେଇଲି, ଛାଇଟା ଚପଲ ସୁ ଦେଖାଗଲା। ମୁଁ କହିଲି ଏଇଟା ଗୋଟେ କିଏ ଗୋଟେ ପୁଅ ପିଲାଟା ଆସିଛି, ଓନରକୁ କଲ୍ କର। ସେ କହିଲା ମୋ ଫୋନ୍ ତ ଭାଙ୍ଗି ଯାଇଛି, ନମ୍ବର ବି ନାହିଁ, ଓନରକୁ କେମିତି କଲ୍ କରିବି? ତାପରେ ମୁଁ କହିଲି ଏଇଠି ତାର କାହା ନମ୍ବର ଅଛି, କଲ୍ କର। ସେ ମୋତେ କହିଲା ଭାଇଙ୍କୁ କଲ୍ କର। ମୁଁ ବିଶୁ ଭାଇଙ୍କୁ କଲ୍ କଲି। ସେ ଯେ ତଳେ ଗୋଟେ ଝିଅଟେ ରହୁଛି ତଳେ, ତାକୁ କଲ୍ କଲା। ସେ ଝିଅ କଲ୍ ରିସିଭ୍ କଲାନି। ତାପରେ ମୁଁ ଯେତେବେଳେ ଭାଇଙ୍କୁ କଲ୍ କଲି, ସିଏ ଆସିଲେ। ତାପରେ ମୁଁ PCR ଭାଇଙ୍କୁ କଲ୍ କରିଥିଲି। ଆମେ ତ ଭିତରୁ ହିଁ ଏପଟେ ଲକ୍ କରିଛୁ, ବାଲକୁନି କବାଟ ବି ଲକ୍ କରିଛୁ, ସେପଟେ ଗ୍ରିଲ୍ ବି ଲକ୍ କରିଛୁ। ତ ଏତିକି ଯୋଉ ଫାଙ୍କ ଅଛି ସେଥିରେ ହିଁ ସେ ଗଳିକି ଆସିଥାଇପାରେ।
ନା, ଆପଣଙ୍କୁ କିଏ ସେ କେମିତି ଚିହ୍ନିଲା?
ସାର୍, ମୁଁ ତା ଫେସ୍ ଦେଖିନି, ଜାଣିବି କେମିତି ସେ କିଏ ବୋଲି?